ସୁଭଦ୍ରା ଯୋଜନା ନୂଆ ପଞ୍ଜୀକରଣ ଆରମ୍ଭ। କାହାକୁ ମିଳିବ ଦୁଇଟା କିସ୍ତି? ଟଙ୍କା ନ ଆସୁଣୁ ଡ଼ରାଇଲାଣି ଗ୍ୟାସ୍ ଦର। ସୁଭଦ୍ରା ଯୋଜନା ଯାହା ଓଡ଼ିଶାର ପ୍ରତିଟି ଘରେ ପ୍ରାୟ ପହଞ୍ଚି ସାରିଛି, କେବଳ ଓଡ଼ିଶାର ମହିଳାଙ୍କୁ ସମୃଦ୍ଧ କରିଛି ତା ନୁହେଁ, ଶକ୍ତି ଓ ସାମର୍ଥ୍ୟ ବି ବଢ଼ାଇଛି। ଆଉ ଏବେ ବି ଅନେକ ମହିଳା ଏଥିରୁ ବାଦ ପଡ଼ିଛନ୍ତି। ହେଲେ ଚିନ୍ତା କରିବାର ନାହିଁ। ଏପ୍ରିଲ 1 ମାନେ ଉତ୍କଳ ଦିବସରେ ଯୋଜନାକୁ ନେଇ ଆଶାୟୀଙ୍କ ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ଆଜିଠାରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀମାନେ ନାଁ ପଞ୍ଜୀକରଣ କରିପାରିବେ। ତାଙ୍କ ଆବେଦନ ଯାଞ୍ଚ ପରେ ସେମାନେ ବି ପାଇବେ 60,000 ଟଙ୍କା। ଯଦି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପାଇନାହାନ୍ତି ଓ ନାଁ ପଞ୍ଜୀକରଣ କରିନାହାନ୍ତି, ତେବେ ଯେଉଁମାନଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ, ସେମାନେ ସୁଭଦ୍ରା ଯୋଜନାରେ ଆଜିଠାରୁ ନିଜ ନାଁ ପଞ୍ଜୀକରଣ କରିପାରିବେ। କିନ୍ତୁ ଯେଉଁମାନେ ପୂର୍ବରୁ ଆବେଦନ କରିସାରିଛନ୍ତି, ସେମାନେ ଆଉ ଆବେଦନ କରିପାରିବେ ନାହିଁ। ଯଦି ବି ଭୁଲରେ ଆବେଦନ କରନ୍ତି, ତାହାକୁ ସରକାର ଗ୍ରହଣ କରିବେନି। ଆଉ ଏମାନେ ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନେ ଯଦି ଏଯାଏଁ ଟଙ୍କା ପାଇନାହାନ୍ତି ଓ ସେମାନଙ୍କ ଆବେଦନ ପଡ଼ି ରହିଥିବ, ତେବେ ମୋହନ ସରକାର ସେମାନଙ୍କୁ ଏକାଥରେ ଦୁଇଟି କିସ୍ତି ବାବଦକୁ 10,000 ଟଙ୍କା ଦେବେ। ତେବେ ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ସିଡିପିଓ କାର୍ଯ୍ୟାଳୟରୁ ନେଇପାରିବେ। ପଞ୍ଜୀକରଣର ଶେଷ ତାରିଖ ଏପ୍ରିଲ 30 ଯାଏଁ ଧାର୍ଯ୍ୟ କରିଛନ୍ତି ସରକାର। ମାନେ 30 ଦିନ ସମୟ ରହିଛି ନୂଆ ଆବେଦନକାରୀଙ୍କ ପାଖରେ। ଏପଟେ ଏ ଖବର ମୁହଁରେ ଟିକିଏ ହସ ଫୁଟାଇଥିବା ବେଳେ ଯୁଦ୍ଧ ଯୋଗୁଁ ଗ୍ୟାସ୍ ଅଭାବ ଲାଗି ରହିଥିବା ବେଳେ ପୁଣି ସିଲିଣ୍ଡର ଦାମ ବଢ଼ିଯାଇଛି। କେନ୍ଦ୍ର ସରକାର କମର୍ସିଆଲ ଏଲ୍ପିଜି ଦର ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ଲୋକେ 3 ଗୁଣା ଟଙ୍କା ଦେଉଥିଲେ ସୁଦ୍ଧା ବି ସିଲିଣ୍ଡର ମିଳୁନି, ଯାହାଫଳରେ ମହିଳାମାନେ ବହୁତ ହଇରାଣ ହେଉଛନ୍ତି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।